ପୁଣିଥରେ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ଦକ୍ଷିଣ ପୂର୍ବ ଅଞ୍ଚଳରେ ମିସାଇଲ୍ ବର୍ଷା କରିଛନ୍ତି ମସ୍କୋ ସେନା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଲଗାତାର ଭାବେ 36ଟି ମିସାଇଲ୍ ମାଡ଼ ହୋଇଥିଲା। ଏଥିମଧ୍ୟରୁ 16ଟି ମିସାଇଲ୍କୁ ଆକାଶରେ ମାରି ଖସାଇଥିଲେ କିଭ୍ ସେନା। ରୁଷିଆର ଆକ୍ରମଣକୁ ନିନ୍ଦା କରିବା ସହ ପୁଣିଥରେ ଯୁଦ୍ଧାସ୍ତ୍ର ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ସେପଟେ ଆକ୍ରମଣ ଭିତରେ ମସ୍କୋରେ ପୁତିନ ଏବଂ ଲୁକାଶେଙ୍କୋଙ୍କ ମଧ୍ୟରେ ହୋଇଛି ଭେଟଘାଟ। ଫେବୃଆରୀ 24 ପୂର୍ବରୁ ବେଲାରୁଷରୁ ଆକ୍ରମଣକୁ ଜୋରଦାର କରିବା ପାଇଁ ଯୋଜନା କରୁଛି ରୁଷିଆ।
ୟୁକ୍ରେନ ଉପରେ ମିସାଇଲ୍ ବର୍ଷା। ଥରି ଉଠିଲା ୟୁକ୍ରେନର ଦକ୍ଷିଣ ପୂର୍ବ ଅଞ୍ଚଳ। ପୁତିନ ସେନାର ଅଲ୍ ଆଉଟ୍ ଆଟାକ୍। 24 ପୂର୍ବରୁ ବଡ଼ ଆକ୍ରମଣ କରିବ ମସ୍କୋ। ଯାହା ଅନୁମାନ କରାଯାଉଥିଲା ତାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଫେବୃଆରୀ 24 ତାରିଖ ପୂର୍ବରୁ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ରୁଷିଆ। ଆଉ ଏହାର ଟ୍ରେଲର ଦେଖାଇ ସାରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବୁଧବାର ସାରା ରାତି ଅନିଦ୍ରା ରହୁଛି ୟୁକ୍ରେନ। ଗୁରୁବାର ସକାଳୁ ସକାଳୁ ମଧ୍ୟ ୟୁକ୍ରେନ ଶାନ୍ତିରେ ରହିପାରିନି। ଆକାଶରୁ ଖସୁଥିଲା ମୃତ୍ୟୁର ମିସାଇଲ। ଯୁଦ୍ଧର ସାଇରନରେ କମ୍ପୁଥିଲା ସମଗ୍ର ଅଞ୍ଚଳ। କିଛି ଦିନର ବିରତି ପରେ ୟୁକ୍ରେନ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ରୁଷିଆ। ପୂର୍ବ ୟୁକ୍ରେନ ସହ ଦକ୍ଷିଣାଞ୍ଚଳରେ ହୋଇଛି ଭୟଙ୍କର ଆକ୍ରମଣ। ୟୁକ୍ରେନର ପ୍ରତିରକ୍ଷା ବିଭାଗର ସୂଚନା ଅନୁସାରେ ଗୁରୁବାର ସୁଦ୍ଧା ୟୁକ୍ରେନର ବିଭିନ୍ନ ପ୍ରାନ୍ତରେ ହୋଇଥିଲା ଜୋରଦାର ମିସାଇଲ ଆଟାକ୍। ଗୋଟିଏ କି ଦୁଇଟି ନୁହେଁ, 36ଟି ମିସାଇଲ ମାଡ଼ କରିଥିଲେ ରୁଷିଆ ସେନା। ବିଶେଷ କରି ଜନବସତି ଅଞ୍ଚଳ ଏବଂ ବଡ଼ ବଡ଼ କୋଠା ଉପରେ ଟାର୍ଗେଟ କରାଯାଇଥିଲା। ଏକ ବୃହତ ତୈଳ ରିଫାଇନାରୀ ଉପରେ ମଧ୍ୟ ହୋଇଛି ମିସାଇଲ ଆଟାକ୍। ୟୁକ୍ରେନ ସେନା 16ଟି ମିସାଇଲ ମାରି ଖସାଇଛନ୍ତି। ବିଶେଷ କରି ନିପ୍ରୋପେଟ୍ରୋଭସ୍କ ଏବଂ କିରୋଭୋହ୍ରାଡକୁ ଅଧିକ ଟାର୍ଗେଟ କରିଥିଲେ ପୁତିନ ସେନା। ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ପ୍ରତିରକ୍ଷା ବିଭାଗ ଟ୍ୱିଟ୍ କରି ଆକ୍ରମଣକୁ ନିନ୍ଦା କରିବା ସହ ଚିନ୍ତା ଜାହିର କରିଛି। ୟୁକ୍ରେନ ନାଗରିକଙ୍କ ଉପରେ ଆତଙ୍କବାଦୀ ଦେଶ ମନ ଇଚ୍ଛା ମିସାଇଲ ହମଲା କରିଛି। ଏଥିରୁ 16ଟି ମିସାଇଲକୁ ଆକାଶରେ ମାରି ଖସାଇ ଦେଇଛନ୍ତି ଆମ ଦେଶର ସେନା। ସେହିଭଳି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ମଧ୍ୟ ମିସାଇଲ ମାଡ଼ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
Culture and cinema can be outside of politics, but not when it is a policy of aggression, not when it is a policy of mass crimes, murders, terror, the desire to destroy other countries and other peoples, when it is a policy of total war. That is the politics of today's Russia. Your support in this is important and invaluable to us. Now, there are thousands of kilometers between us, but we are side by side. We speak different languages, but there is complete understanding between us. Only a virtual border separates us, but there is no wall, no wall between us.
ଯୁଦ୍ଧ ଶେଷ କରିବା ପାଇଁ ପୂର୍ବରୁ ମନସ୍ଥ କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ଏବେ ୟୁକ୍ରେନର ଛୋଟ ଛୋଟ ଅଞ୍ଚଳ ଉପରେ ନଜର ପକାଇଛି ରୁଷିଆ। ବିଶେଷ କରି ବଖମୁତ ଦଖଲ କରିବା ପାଇଁ ସମସ୍ତ ପ୍ରକାର ରଣନୀତି ଆପଣାଇଛନ୍ତି ପୁତିନ। ଏଥିପାଇଁ ବଖମୁତ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ବଖମୁତ, ଡୋନବାସ ଏବଂ ଡୋନେସ୍କ ଓ ଅନ୍ୟ ଅଞ୍ଚଳ ଉପରେ ମଧ୍ୟ ଆଟାକ୍ ଜୋରଦାର ହୋଇଛି। ତେବେ ୟୁକ୍ରେନ ରାଜଧାନୀ କିଭ୍ ସହ ଅନ୍ୟ ବଡ଼ ସହର ଉପରେ ଆକ୍ରମଣ କରିପାରନ୍ତି ପୁତିନ। ଫେବୃଆରୀ 24ରେ ଯୁଦ୍ଧକୁ ଏକ ବର୍ଷ ପୂରିବାକୁ ଯାଉଥିବାରୁ ଆକ୍ରମଣ ଜୋରଦାର କରିପାରନ୍ତି ମସ୍କୋ ସେନା। ହେଲେ 24 ପୂର୍ବରୁ ବିଜୟ ହେଉ ବା ବିନାଶ, କିଛି ଗୋଟିଏ ବଡ଼ କରିବା ପାଇଁ ମନ ବଳାଇଛନ୍ତି ପୁତିନ। ଏଥିପାଇଁ ବୁଧବାରଠୁ ଲଗାତାର ଭାବେ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ। ଏଭଳିକି ଭୟଙ୍କର ଆକ୍ରମଣ ଫଳରେ କିଭ୍ ସେନା 3 କିଲୋମିଟର ପଛକୁ ହଟିବା ପାଇଁ ବାଧ୍ୟ ହୋଇଥିବା ଜଣାପଡ଼ିଛି। ସେଭଳି ଡୋନେସ୍କ ଏବଂ ଡୋନବାସ ମଧ୍ୟ ସମ୍ପର୍କ ଛିନ୍ନ ହେବାକୁ ଯାଉଛି, ଅର୍ଥାତ୍ ଦୁଇ ପ୍ରଦେଶକୁ ଅଲଗା କରିବା ପାଇଁ ଯୋଜନା କରିଛନ୍ତି ପୁତିନ ସେନା। ଏଥିପାଇଁ କେବଳ ବାୟୁସେନା ନୁହେଁ, ସ୍ଥଳପଥରେ ମଧ୍ୟ ଆକ୍ରମଣକୁ ଜୋରଦାର କରାଯାଇଛି। ଅତ୍ୟାଧୁନିକ ଟ୍ୟାଙ୍କ ଜରିଆରେ ଆଗକୁ ବଢୁଛନ୍ତି ମସ୍କୋ ସେନା। ପୁତିନ ଓ ଲୁକାଶେଙ୍କୋ ଭେଟଘାଟ। ମସ୍କୋରେ ଦୁଇ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୁଦ୍ଧ ସ୍ଥିତି ନେଇ କଲେ ଆଲୋଚନା। ମସ୍କୋରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଲୁକାଶେଙ୍କୋ। ରାଜଧାନୀ ମସ୍କୋରେ ପୁତିନଙ୍କ ବାସଭବନରେ ଦୁଇ ନେତାଙ୍କ ମଧ୍ୟରେ ହୋଇଛି ଭେଟଘାଟ।
ଉଭୟ ନେତା ଲାଗି ରହିଥିବା ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି। ଫେବୃଆରୀ 24 ପୂର୍ବରୁ ବେଲାରୁଷ ଜରିଆରେ କିଛି ବଡ଼ ଆକ୍ରମଣ କରିବା ପାଇଁ ରୁଷିଆ ଯୋଜନା କରୁଥିବା କୁହାଯାଉଛି। କାରଣ କିଛି ଦିନ ପୂର୍ବରୁ ଦୁଇ ଦେଶର ସେନା ଆରମ୍ଭ କରିଥିଲେ ମିଳିତ ଯୁଦ୍ଧାଭ୍ୟାସ। ଏହି ମିଲିଟାରୀ ଡ୍ରିଲ୍ ଜରିଆରେ ୟୁକ୍ରେନ ଏବଂ ନାଟୋ ଉପରେ ଚାପ ପକାଇବା ପାଇଁ ପ୍ରୟାସ କରିଛନ୍ତି ରୁଷିଆ ଏବଂ ବେଲାରୁଷ। ଏଭଳିକି ପୁତିନ ମଧ୍ୟ ବେଲାରୁଷ ଗସ୍ତ କରି ଲୁକାଶେଙ୍କୋଙ୍କ ସହ ଯୁଦ୍ଧ ପ୍ରସଙ୍ଗରେ ପୂର୍ବରୁ ଆଲୋଚନା କରିସାରିଛନ୍ତି। ତେବେ ଫେବୃଆରୀ 24 ପାଖେଇ ଆସୁଥିବାରୁ ଏବେ ଲୁକାଶେଙ୍କୋଙ୍କ ମସ୍କୋ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ମସ୍କୋରେ ପହଞ୍ଚିବା ପୂର୍ବରୁ ୟୁକ୍ରେନକୁ ଚେତାବନୀ ଦେଇଛନ୍ତି ଲୁକାଶେଙ୍କୋ। ଯଦି ୟୁକ୍ରେନ କୌଣସି ସମୟରେ ଆମ ସେନା ଉପରେ ଆକ୍ରମଣ କରେ କିମ୍ବା ଆମ ଦେଶର କିଛି କ୍ଷତି କରେ, ତେବେ ଏହାର କଡ଼ା ଜବାବ ଦେବା ପାଇଁ ଆମ ଦେଶର ସେନା ଆଲର୍ଟ ମୋଡରେ ଅଛନ୍ତି। ଯୁଦ୍ଧ ଆରମ୍ଭରୁ ରୁଷିଆକୁ ସହଯୋଗ କରିଆସୁଛି ବେଲାରୁଷ। ବେଲାରୁଷ ଦେଇ ରୁଷିଆ ସେନା ୟୁକ୍ରେନ ଯାଉଥିବା ବେଳେ ଏବେ ବେଲାରୁଷ ସୀମାରେ ସେନା ଠୁଳ କରିଛନ୍ତି ପୁତିନ। ଯଦି ୟୁକ୍ରେନ କିମ୍ବା ନାଟୋ କୌଣସି ଆକ୍ରମଣ କରନ୍ତି, ତେବେ ଏହାକୁ ଜବାବ ଦେବା ପାଇଁ ସବୁ ପ୍ରକାର ରଣନୀତି କରିଛି ମସ୍କୋ। ଆଉ ଏହି ସମୟରେ ଲୁକାଶେଙ୍କୋ ମସ୍କୋ ଗସ୍ତ କରି ପୁତିନଙ୍କ ମନୋବଳ ବଢ଼ାଇଥିବା ବେଳେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜେଲେନସ୍କି। ଗୋଟିଏ ପଟେ ୟୁକ୍ରେନ ଉପରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ, ଅନ୍ୟପଟେ ଆମେରିକା ସହ ୟୁରୋପୀୟ ଦେଶରୁ ଅତ୍ୟାଧୁନିକ ହତିଆର ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଜେଲେନସ୍କି। ଯେତେ ଶୀଘ୍ର କିଭ୍ର ଅତ୍ୟାଧୁନିକ ଡିଫେନ୍ସ ସିଷ୍ଟମ ପହଞ୍ଚିବ, ସେତେ ଶୀଘ୍ର ମସ୍କୋ ସେନାକୁ କଡ଼ା ଜବାବ ଦିଆଯିବ ବୋଲି ଜେଲେନସ୍କି କହିଛନ୍ତି। ପୁତିନ ମଧ୍ୟ ଜୋରଦାର ଆକ୍ରମଣ କରିବା ପାଇଁ ସଜବାଜ ହେଉଛନ୍ତି। ଏହାରି ମଧ୍ୟରେ ଆସନ୍ତା 24 ତାରିଖ ପୂର୍ବରୁ କିଭ୍ ସହ ଅନ୍ୟ ସହର ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ତୟାରୀ କରୁଛି ରୁଷିଆ ସେନା। Bureau report, news 18 Odia.